ଆଇସିୟୁ ମାନେ actually intensive care unit. So intensive care unit ମାନେ ଆକ୍ଚୁଆଲି ଯଦି ଆପଣ ଡେସ୍କ୍ରାଇବ କରିବେ, ସୋ ଇଣ୍ଟେନ୍ସିଭ କେୟାର ୟୁନିଟ୍ ମାନେ ଯୋଉ ହସ୍ପିଟାଲର ସବୁଠୁ ଯୋଉମାନେ ପେସେଣ୍ଟ ଥାନ୍ତି, ସବୁଠୁ ଯୋଉ ପେସେଣ୍ଟ ସିରିୟସ ଥାନ୍ତି ଆଉ ଯୋଉ ପେସେଣ୍ଟ ମାନେ ଅତ୍ୟଧିକ କ୍ରିଟିକାଲ ଥାନ୍ତି, ସେମାନଙ୍କ ପାଇଁ ଗୋଟେ ସେପାରେଟ ସ୍ପେଶାଲ ୱାର୍ଡ, ତାକୁ ଆମେ କହୁଛୁ କ୍ରିଟିକାଲ କେୟାର ୟୁନିଟ୍ ବା ଇଣ୍ଟେନ୍ସିଭ କେୟାର। ସେଇ ୱାର୍ଡରେ ବେସିକାଲି ପେସେଣ୍ଟକୁ ମନିଟରିଂ କରାଯାଏ ପ୍ରପରଲି। ତାର continuous heart rate, blood pressure, ତାର parameters, urine output, beat to beat monitoring କରାଯାଏ ସେଇ ୟୁନିଟ୍ରେ। ଏଇଟା ହଉଛି ଆକ୍ଚୁଆଲି ଗୋଟେ ରେଷ୍ଟ୍ରିକ୍ଟେଡ ୟୁନିଟ୍, ଯୋଉଠିକି ଆକ୍ଚୁଆଲି ପେସେଣ୍ଟ ଆଉ ତାର ଆଟେଣ୍ଡାଣ୍ଟ ମାନେ କଣ୍ଟିନ୍ୟୁଅସଲି ଆଟେଣ୍ଡାଣ୍ଟ ରହିପାରିବନି, କାରଣ ପେସେଣ୍ଟ ଆଇସୋଲେସନ ରୁମରେ ଥାଏ। ତାକି ଇନଫେକ୍ସନ ରେଟ୍ କମ କରିବା ପାଇଁ ଏଟା ଗୋଟେ ସେପାରେଟ ୱାର୍ଡ ଟାଇପର ପ୍ରତି ହସ୍ପିଟାଲରେ କ୍ରିଏଟ କରାଯାଏ। ଯୋଉ ନର୍ମାଲ ପେସେଣ୍ଟ ମାନେ ୱାର୍ଡରେ ଆଡମିଟ୍ ହଉଛନ୍ତି, ଯଦି ସେମାନେ ସିରିୟସ ହେଇଯାନ୍ତି ବା କ୍ରିଟିକାଲ ହେଇଯାନ୍ତି, ସେମାନଙ୍କୁ କ୍ରିଟିକାଲ ୟୁନିଟ୍ କେୟାର ୟୁନିଟରେ ମୁଭ୍ କରାଯାଏ। ତ ସେଥିରେ କଣ ହୁଏ ନା, ବେସିକାଲି ମାନେ ପେସେଣ୍ଟର ଯୋଉମାନେ ମାନେ ଅଲ୍ଟିମେଟ ଆପଣ ଦେଖିବେ ଯଦି ପେସେଣ୍ଟର ଯୋଉ କଣ୍ଡିସନ ଏକ୍ସଟ୍ରିମଲି ଏକ୍ସଟ୍ରିମଲି ଖରାପ ଥାଏ, ସେଇଥିପାଇଁ ତାକୁ ବିଟ୍ ଟୁ ବିଟ୍ ସେଠି ତାର ସବୁ ପ୍ରକାର ମାନେ ଭାଇଟାଲ ପାରାମିଟର୍ସ ମନିଟରିଂ କରାଯାଏ। ଆଉ ତା ପାଇଁ ସ୍ପେଶାଲାଇଜଡ ଡକ୍ଟର ଥାନ୍ତି, ଯୋଉମାନେ କହୁଛୁ ଇଣ୍ଟେନ୍ସିଭିଷ୍ଟ। ସୋ ଇଣ୍ଟେନ୍ସିଭିଷ୍ଟ ମାନେ ହିଁ ଆଇସିୟୁ ର ହଉଛନ୍ତି ଇନଚାର୍ଜ ବା ଆଇସିୟୁ ର ସେମାନେ ହଉଛନ୍ତି ଡକ୍ଟର। ସେମାନେ ସ୍ପେଶାଲାଇଜଡ କୋର୍ସ କରିକି ଆସିଥାନ୍ତି। ସେମାନଙ୍କୁ ସେ ଇଣ୍ଟେନ୍ସିଭ କେୟାର ୟୁନିଟରେ ଆପଏଣ୍ଟମେଣ୍ଟ ଦିଆଯାଏ। ତ ସେମାନେ ସେଇ ସବୁ ପେସେଣ୍ଟର କେୟାର ଆଣ୍ଡ ସେମାନେ ଏକ୍ସପର୍ଟ ଆଣ୍ଡ ସେମାନେ ସବୁ ପ୍ରକାର ଡିଜିଜ ଆଉ ସବୁ ପ୍ରକାର ରୋଗ ବିଷୟରେ ତାଙ୍କର ନଲେଜ ଥାଏ। କାରଣ ଇଣ୍ଟେନ୍ସିଭ ପେସେଣ୍ଟ ଗଲା ମାନେ ତାର କୋଉ ସିଷ୍ଟମ ବି ଆଫେକ୍ଟ ହେଇପାରେ, ମାନେ ଆପଣ ଲିଭର ଧରନ୍ତୁ ବା କିଡନୀ ଧରନ୍ତୁ, ବ୍ରେନ ଧରନ୍ତୁ, ହାର୍ଟ ଧରନ୍ତୁ। ସେଇଥିପାଇଁ ତାଙ୍କର ସବୁ ବିଷୟରେ ନଲେଜ ଥାଏ ଆଣ୍ଡ ସେମାନେ ଓଭରଅଲ ମାନେ A to Z, head ରୁ ନେଇକି ପେସେଣ୍ଟର ତାର ପାଦ ପର୍ଯ୍ୟନ୍ତ ସବୁ ସିଷ୍ଟମକୁ ଏକ୍ସାମିନ କରିକି କୋଉ ସିଷ୍ଟମରେ ପ୍ରୋବ୍ଲେମ ଅଛି ସେଟା ସେମାନେ ଫାଇଣ୍ଡ ଆଉଟ କରନ୍ତି। ସେଇଥିପାଇଁ ତାକୁ ଆମେ କହୁଛୁ ଇଣ୍ଟେନ୍ସିଭ କେୟାର। ରାଦର ମୁଁ କହିବି ଯେ ୱାର୍ଡ ଜଣେ ଯଦି ପେସେଣ୍ଟ ଅଛି, ତାକୁ ଯେତେ ସମୟ ମନିଟରିଂ କରାଯାଉଛି, ଆଇସିୟୁରେ ଗୋଟେ ପେସେଣ୍ଟକୁ କଣ୍ଟିନ୍ୟୁଅସ 24/7 ମନିଟରିଂ କରାଯାଉଛି। ତେଣୁ ଜଣେ ଆଇସିୟୁରେ ରହିଲା ମାନେ ସିଏ ବେଶୀ ସିକ୍ୟୋର। ସେ ରୋଗୀର ଟ୍ରିଟମେଣ୍ଟ ପଦ୍ଧତି ଆଉ ସେ ରୋଗୀ ତାର ଯୋଉ ଟ୍ରିଟମେଣ୍ଟ ପ୍ଲାନ ସେଟା ବେଶୀ ଭଲସେ ହୁଏ ୱାର୍ଡ ଅପେକ୍ଷା। ତେଣୁ ମ୍ୟାକ୍ସିମମ୍ ଟାଇମରେ ଯଦି ଜଣେ ପେସେଣ୍ଟ ସିକ୍ ଅଛି ବା ଜଣେ ଖରାପ ଅଛି, ତାର ମୋର ସଜେସନ ଅଛି ତାକୁ ୱାର୍ଡରେ ନ ରଖିକି ଇମିଡିଏଟଲି ତାକୁ ଆଇସିୟୁ କୁ ସିଫ୍ଟ। ଭଲ ହବାର ଯୋଉ ମାନେ ଟାଇମ ଡ୍ୟୁରେସନ ଟା ଜଲ୍ଦି ଭଲ ହବ ସିଏ। ତେଣୁ ଆଇସିୟୁ ଟା କିଛି ଡରିବା ଜାଗା ନୁହେଁ। ବେସିକାଲି ଆଇସିୟୁ ଟା କୌଣସି ଏମିତି କିଛି ଗୋଟେ ପ୍ରୋବ୍ଲେମେଟିକ ଏରିଆ ନୁହେଁ କି ଯୋଉଥିରେ ପେସେଣ୍ଟ ଗଲା ମାନେ ଖାଲି ଡେଥ୍ ହିଁ ହବ। ରାଦର ଆଇସିୟୁ ଟା ଗୋଟେ ଏମିତିଆ ଜାଗା ଯୋଉଠିକି ଆମେ ପେସେଣ୍ଟକୁ ଯଦି ସିଫ୍ଟ କରେଇବୁ, ତାର ଆଉଟକମ୍ ଆଉ ଚାନ୍ସ, ବଞ୍ଚିବାର ଚାନ୍ସେସ୍ ବହୁତ ବେଶୀ କମ୍ପାରେଟିଭଲି ତାକୁ ଆମେ ଯଦି ୱାର୍ଡ ରଖୁ। ବର୍ତ୍ତମାନ ଦେଖିବେ ଯଦି ଯୋଉମାନେ ଡକ୍ଟର ମାନେ ଅଛନ୍ତି, ସେମାନଙ୍କର କଣ୍ଟିନ୍ୟୁଅସ ସେଇଠି ତାଙ୍କର ଡ୍ୟୁଟି ଥାଏ। ତାପରେ ଜୁନିୟର ଡକ୍ଟର ମାନେ ଥାନ୍ତି କଣ୍ଟିନ୍ୟୁଅସଲି। ଇନଫ୍ୟାକ୍ଟ ସେଠି ପେସେଣ୍ଟ ଟୁ ଡକ୍ଟର୍ସ ରେସିଓ ଗୋଟେ ଡିଫାଇନ ହେଇଥାଏ। ସପୋଜ ଜଣେ ଡକ୍ଟର ମ୍ୟାକ୍ସିମମ୍ ତିନିଟା ବା ଚାରିଟା ପେସେଣ୍ଟ ଦେଖିପାରିବ, ଜଣେ ଷ୍ଟାଫ ବା ସିଷ୍ଟର ଇନଚାର୍ଜ ତିନିଟାରୁ ଚାରିଟା ପେସେଣ୍ଟ ମ୍ୟାକ୍ସିମମ୍ ଦେଖିପାରିବ। ସେଇଥିପାଇଁ କ୍ୱାଲିଟି ଅଫ କେୟାର ଆଇସିୟୁରେ ବେଟର, କାରଣ ଆଇସିୟୁରେ ଆମେ ଏମିତି ନାହିଁ କି ଜଣେ ଡକ୍ଟର ଯିଏ ଅଛନ୍ତି ସେମାନେ 10ଟା ପେସେଣ୍ଟ ଦେଖୁଛନ୍ତି ବା 20ଟା ପେସେଣ୍ଟ ଦେଖୁଛନ୍ତି। ମାନେ ସବୁ ଆଇସିୟୁରେ ଗୋଟେ ଷ୍ଟାଣ୍ଡାର୍ଡ ଆଉ କ୍ୱାଲିଟି ଡିଫାଇନ ହେଇଥାଏ ଆଉ ସେଇ ଷ୍ଟାଣ୍ଡାର୍ଡ ଆଉ କ୍ୱାଲିଟି ହିସାବରେ ହିଁ କାମ କରାଯାଏ। ଆଉ ଏଠି କଣ୍ଟିନ୍ୟୁଅସ ସର୍ଭିସ ଦିଆଯାଏ। ବେସିକାଲି ସମସ୍ତେ ରୋଟେସନରେ ବା ହାଉସ କିପିଂ ସର୍ଭିସ ପର୍ସନାଲ ହଉ ବା ଆକ୍ସେସରିଜ ଥେରାପିଷ୍ଟ ହୁଅନ୍ତୁ, ସମସ୍ତେ ଏଠି କଣ୍ଟିନ୍ୟୁଅସଲି କାମ କରନ୍ତି, ସିଫ୍ଟ ୱାଇଜ କାମ କରନ୍ତି, ତାକି ପେସେଣ୍ଟ କେବେ ବି ଅନଆଟେଣ୍ଡେଡ ନ ରହୁ। ପେସେଣ୍ଟ କଣ୍ଟିନ୍ୟୁଅସଲି ସମସ୍ତଙ୍କର ମନିଟରିଂ ରହୁ। କାହାର ମନେକର ଗୋଟେ ଷ୍ଟ୍ରୋକ୍ ହେଇଗଲା ବା କାହାର ବ୍ରେନରେ ବ୍ଲିଡିଂ ହେଇଗଲା, ଯିଏ ଅନକନସିୟସ ରୋଗୀ, ଯୋଉମାନଙ୍କର ରେସ୍ପନ୍ସ କିଛି ନାହିଁ, ଯୋଉମାନେ ସଡନଲି ଘରେ ବ୍ରେନ୍ ଷ୍ଟ୍ରୋକ୍ ହେଇକି ସେମାନେ ଅନରେସ୍ପନ୍ସ। ସେକେଣ୍ଡ ଜିନିଷ ହଉଛି ଯୋଉମାନଙ୍କୁ ହାର୍ଟ ଆଟାକ୍ ଆସିଗଲା ସଡନଲି, ଆଉ ଯୋଉମାନେ ହାର୍ଟ ଆଟାକ୍ ଯୋଗୁଁ ସେମାନେ ସଡନଲି ତାଙ୍କର ଅକ୍ସିଜେନ ଲେଭେଲ କମ ହେଇଗଲା ଆଉ ତାଙ୍କର ବ୍ରିଦିଂରେ ପ୍ରୋବ୍ଲେମ ହେଲା ଆଉ ସେମାନେ ଅନରେସ୍ପନ୍ସିଭ, ଅନକନସିୟସ ହେବା ଉପରେ ଅଲମୋଷ୍ଟ ଆସିଗଲେ, ସେଇ ଟାଇପର ରୋଗୀଙ୍କୁ ନିଆଯାଏ। ତାପରେ ଯଦି ଆପଣ ଦେଖିବେ ଯୋଉମାନଙ୍କୁ ସିଭିୟର ନିମୋନିଆ ପାଇଁ ସେମାନେ ଅକ୍ସିଜେନ ନେଇପାରନ୍ତିନି ପ୍ରପରଲି, ଯାହାକୁ ବହୁତ ହାଇ ଡୋଜରେ ଅକ୍ସିଜେନ ସପୋର୍ଟ ଲାଗେ, ଯୋଉମାନଙ୍କୁ ଆମେ କହୁଛୁ ଭେଣ୍ଟିଲେଟର, ଯୋଉମାନଙ୍କୁ ନର୍ମାଲ ଅକ୍ସିଜେନରେ ବି ଯାହାର ଅକ୍ସିଜେନେସନ ମେଣ୍ଟେନ ହେଇପାରେନି, ସେଇ ଟାଇପର ରୋଗୀ। ଯଦି ଆପଣ ଦେଖିବେ ପେଟ ରୋଗ ବିଶେଷରେ, ମାନେ ଯୋଉମାନଙ୍କୁ ସପୋଜ ଇଣ୍ଟେଷ୍ଟାଇନରେ କିଛି ଗୋଟେ ପରଫୋରେସନ ହେଇଗଲା ବା କିଛି ଗୋଟେ ହୋଲ ହେଇଗଲା, ତାପରେ ପେସେଣ୍ଟର ଜେନେରାଲ କଣ୍ଡିସନ ସଡନଲି ଖରାପ ହେଇଗଲା, ଗୋଟେ ରୋଗୀକୁ ସିଭିୟର ଇନଫେକ୍ସନ ହେଇଯାଇଛି, ତାକୁ ଆମେ କହୁଛୁ ପାଇଲୋନେଫ୍ରାଇଟିସ୍, ଯୋଉଥିରେ କି ପେସେଣ୍ଟର ବ୍ଲଡ ପ୍ରେସର ବହୁତ ଲୋ ହେଇଯାଏ। ତ ଏଇଟା ଗୋଟେ ମଲ୍ଟି ସିଷ୍ଟମ ଡିସଅର୍ଡର ଯୋଉମାନେ ପୀଡିତ ହୁଅନ୍ତି, ସେଇ ଆମେ ଆଇସିୟୁ କୁ ଇମିଡିଏଟଲି।
କରୁ, କାରଣ ସେମାନଙ୍କୁ ୱାର୍ଡରେ ରଖିକି ମ୍ୟାନେଜ କରିବା ପସିବଲ। ଆଇସିୟୁରେ ଯୋଉ ରୋଗୀମାନେ ଯାଆନ୍ତି, ସେମାନେ ଗୋଟେ ଦୁଇ ଦିନରେ ୟୁଜୁଆଲି ଭଲ ହବାଟା ଟିକେ ଡିଫିକଲ୍ଟ। ସେମାନଙ୍କୁ ବେଳେ ବେଳେ ସପ୍ତାହେ ଉପରେ, 2 ସପ୍ତାହ ଉପରେ ବା ବେଳେ ବେଳେ 3 ସପ୍ତାହ ଉପରେ ବି ରଖିବାକୁ ପଡିପାରେ, କାରଣ ତାଙ୍କୁ ଷ୍ଟାବିଲାଇଜ କରିବା ପାଇଁ ବହୁତ ଟାଇମ ଲାଗେ। ତେଣୁ ଏଇଟା ଅଲଗା ଜ୍ୱର ବା ଅଲଗା ରୋଗ ଭଳିଆ ନୁହେଁ କି ଆପଣ ୱାର୍ଡରେ 2 ଦିନ ରଖିକି ପେସେଣ୍ଟକୁ ଠିକ କରିକି ତାଙ୍କୁ ଡିସଚାର୍ଜ। ଏଥିରେ ବେଳେ ବେଳେ ସମଟାଇମ୍ସ ପେସେଣ୍ଟ ମାସ ମାସ ଧରିକି ବି ରହନ୍ତି। ଯୋଉମାନେ ବ୍ରେନ୍ ଷ୍ଟ୍ରୋକ୍ ବା ଯୋଉମାନେ ବ୍ରେନ୍ ରୋଗୀ, ଯୋଉମାନେ ଭେଣ୍ଟିଲେଟରରେ ଅଛନ୍ତି, ଯୋଉମାନେ କୋମାରେ ଅଛନ୍ତି, ସେଇ ଟାଇପର ରୋଗୀ ବେଳେ ବେଳେ ମାସ ମାସ ଧରିକି ବି ରହିଛନ୍ତି। ଇନଫ୍ୟାକ୍ଟ ଏବେ ଯୋଉ କୋଭିଡ ଟାଇମରେ ବହୁତ ପେସେଣ୍ଟ ଯୋଉମାନେ ସିଭିୟର କୋଭିଡରେ ଆଫେକ୍ଟେଡ ହେଇଛନ୍ତି ବା ଆକ୍ରାନ୍ତ ହେଇଥିଲେ, ତାଙ୍କୁ ବର୍ତ୍ତମାନ ରିକଭର କରିବା ପାଇଁ ଗୋଟେ ଗୋଟେ ପେସେଣ୍ଟ ସେମାନେ 2ରୁ 3 ମାସ ପର୍ଯ୍ୟନ୍ତ ବି ନଉଛନ୍ତି। ତାଙ୍କୁ ବେସିକାଲି ଆଇସିୟୁରେ ରଖିକି ସବୁ ପ୍ରକାର ମନିଟରିଂ କରାଯାଉଛି। ତେଣୁ ଆଇସିୟୁ ହଉଛି ଗୋଟେ ମାନେ ଲମ୍ବା ଚିକିତ୍ସା ତା ପଦ୍ଧତି, ସେଟା ଗୋଟେ ଦୁଇ ଦିନର କାମ ନୁହଁ। ତେଣୁ ପେସେଣ୍ଟର ଆଟେଣ୍ଡାଣ୍ଟ ମାନଙ୍କୁ ବୁଝିବାକୁ ପଡିବ ଯେ ଆମକୁ ସେତିକି ପେସେନ୍ସ ଆଉ ସେତିକି ଧୈର୍ଯ୍ୟ ସହିତ ଆମକୁ ଅପେକ୍ଷା କରିବାକୁ ପଡିବ, କାରଣ ଗୋଟେ ଦୁଇ ଦିନରେ ୟୁଜୁଆଲି ପେସେଣ୍ଟ ଭଲ ହବାଟା ଟିକେ ଟିକେ ଡିଫିକଲ୍ଟ, ଅନଲେସ୍ ଅନ୍ଟିଲ୍ ଯଦି ପେସେଣ୍ଟକୁ କିଛି ଗୋଟେ ମାନେ ରୋଗ ଲାଇକ୍ ଯଦି ହାର୍ଟ ଡିଜିଜ୍ ବା ହାର୍ଟ ଆଟାକ୍ ହେଇଥିଲା, ଯଦି ଆମେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିଦଉ। ମେଜରିଟି ଡିଜିଜରେ ପେସେଣ୍ଟର ଷ୍ଟେ ଯୋଉଟା ହୁଏ ଆଇସିୟୁରେ ଅଲମୋଷ୍ଟ କାଫି ଲମ୍ବା ଥାଏ। ପେସେଣ୍ଟ ଯଦି ମନେକର ସପୋଜ ନିମୋନିଆ ବା ରେସ୍ପିରେଟରୀ ଫେଲିୟରରେ ଆସିଛି, ତାକୁ ଇମିଡିଏଟଲି ଭେଣ୍ଟିଲେଟରୀ ସପୋର୍ଟ କେବଳ ଆଇସିୟୁରେ ଦେଇହବ। ସେକେଣ୍ଡ ଜିନିଷ ହଉଛି ଡାୟାଲିସିସ୍। ଜଣେ ଯଦି କିଡନୀ ଫେଲିୟର ବା ରିନାଲ ଫେଲିୟରରେ ଆସିଛି, ତା ପାଇଁ ସ୍ପେଶାଲାଇଜଡ ଡାୟାଲିସିସ୍ ମେସିନ୍ ଅଛି, ଯୋଉଟା ଆମେ କହୁଛୁ either continuous dialysis machine, CRRT। ସେଟା କେବଳ ସ୍ପେଶାଲାଇଜଡ ବହୁତ ଆଇସିୟୁରେ ଥାଏ, ସେଟା ୱାର୍ଡରେ ଦେବା ସେଟା ପସିବଲ। ଥର୍ଡ ଜିନିଷ ହଉଛି ଯଦି ସପୋଜ ପେସେଣ୍ଟର ହାର୍ଟ ଖରାପ ଅଛି, ତା ପାଇଁ ଆମ ପାଇଁ ସପୋର୍ଟ ସିଷ୍ଟମ ଅଛି, ଲାଇକ୍ ବାଲୁନ ପମ୍ପ ଅଛି, ଯୋଉଟା କି କେବଳ ଆଇସିୟୁ ଭିତରେ ସେ ପେସେଣ୍ଟକୁ ସେଟା ଇନସର୍ଟ କରାଯାଏ। ଫୋର୍ଥ ଜିନିଷ ହଉଛି ବହୁତ ଗୁଡା ପ୍ରୋସିଜର ଆମେ କରୁ ଆଇସିୟୁରେ ମନିଟରିଂ ପାଇଁ। ପେସେଣ୍ଟର ବ୍ଲଡ ପ୍ରେସର ମନିଟରିଂ ପାଇଁ ଆମେ ତାକୁ ଲାଇନ ନଉ, ମେଡିସିନ ଠିକ ସେ ଯାଉଛି କି ନାହିଁ ତାକୁ ମନିଟରିଂ କରିବା ପାଇଁ ଆମେ ନେକ୍ ଲାଇନ ନଉ। ତେଣୁ ଏଇ କେତେଟା ଭାଇଟାଲ ପ୍ରୋସିଜର ଅଛି ଯୋଉଟା କି ଆମେ କେବଳ ଆଇସିୟୁରେ ହିଁ ପରଫର୍ମ କରୁ, ସେଟା ୱାର୍ଡରେ କରିବା ସମ୍ଭବ ନୁହେଁ ଏବଂ ୱାର୍ଡରେ ରେକମେଣ୍ଡେଡ ବି ନାହିଁ। ଆଇସିୟୁ ବା ଇଣ୍ଟେନ୍ସିଭ କେୟାର ୟୁନିଟ୍ ଗୋଟେ ସ୍ପେଶାଲିଷ୍ଟ ୟୁନିଟ୍, ଯୋଉଥିରେ କି ଆମର ବହୁତ ଗୁଡା କ୍ୱାଲିଟି ମାନେ ଇଣ୍ଡିକେଟର ଅଛି। ଗୋଟେ ଆଇସିୟୁ ତିଆରି ହେବା ଦରକାର, ପ୍ରତି ବେଡ୍ ଭିତରେ କେତେ ଗ୍ୟାପ୍ ରହିବା ଦରକାର, ପେସେଣ୍ଟର ବେଡ୍ ଆଉ ଡକ୍ଟର୍ସ ରେସିଓ କେତେ ହେବା ଦରକାର, ଡକ୍ଟର୍ସ ଆଉ ପେସେଣ୍ଟର ବେଡ୍ ଆଉ ପେସେଣ୍ଟ ଆଉ ଷ୍ଟାଫ ଭିତରେ ରେସିଓ କେତେ ହେବା ଦରକାର, ସେଇ ସବୁ ଜିନିଷ ପ୍ରପରଲି ରେକମେଣ୍ଡେସନ ହିସାବରେ ହିଁ ତିଆରି। ତେଣୁ ଏଇଟା ହଉଛି ଗୋଟେ ସ୍ପେଶାଲାଇଜଡ ୱାର୍ଡ, ଯେମିତି ଆମେ ନର୍ମାଲ ୱାର୍ଡ ଦେଖୁଛୁ ସେଇଭଳିଆ ଗୋଟେ ୱାର୍ଡ, ବଟ୍ ତା ଦେହରେ ତାର ଇଣ୍ଟେରିୟର ତା ଭିତରକୁ ଯିବା ପାଇଁ ବହୁତ ଗୁଡା ପାବନ୍ଦି ଅଛି ବା ବହୁତ ଗୁଡା ରେଷ୍ଟ୍ରିକ୍ସନ ଅଛି, because ଆଇସିୟୁ ଭିତରେ ପେସେଣ୍ଟକୁ ଇନଫେକ୍ସନ ହବାର ଚାନ୍ସେସ୍ ବହୁତ ହାଇ। ସେଥିପାଇଁ ଆମେ proper close door, negative pressure room, infection control policy ଏଇ ଷ୍ଟ୍ରିକ୍ଟଲି ଫଲୋ କରାଯାଏ। ପ୍ରପରଲି ହାତ ଧୋଇକି ସାନିଟାଇଜରରେ, ମାସ୍କ ପିନ୍ଧି ଏବଂ କ୍ୟାପ୍ ପିନ୍ଧି ଯୋଉମାନେ ମାନେ ସୋ that ଯୋଉମାନେ ହେଲ୍ଥ କେୟାର ପ୍ରଫେସନାଲ ଅଛନ୍ତି ତାଙ୍କଠାରୁ ଇନଫେକ୍ସନ ପେସେଣ୍ଟକୁ ନ ଯାଉ, ସେଇଥିପାଇଁ ଆମେ ସ୍ପେଶାଲ କେୟାର କରୁ। କାରଣ ଇନଫେକ୍ସନ ହେଲା ମାନେ ଆଇସିୟୁ ଭିତରେ ପେସେଣ୍ଟକୁ ସେଟା ଗୋଟେ ଆହୁରି ଅସୁବିଧା, କାରଣ ତାପରେ ଯୋଉ ଆଇସିୟୁରେ ଯୋଉ ରହିବା କଥା, ଯୋଉ ନମ୍ବର ଅଫ ଡେଜ୍ ବା ଯେତେ ଦିନ ପେସେଣ୍ଟ ରହୁଛି ସିଗ୍ନିଫିକାଣ୍ଟଲି ବଢିଯାଏ। ସେଥିପାଇଁ ଇନଫେକ୍ସନ କଣ୍ଟ୍ରୋଲକୁ ଧ୍ୟାନ ଦେବା ନିହାତି ଜରୁରୀ ଆଇସିୟୁ ପେସେଣ୍ଟ। ସେଥିପାଇଁ ଆମେ ସବୁ ହେଲ୍ଥ କେୟାର ୱାର୍କର୍ସ ଆଉ ଆମର ଯେତେ ଷ୍ଟାଫ ନର୍ସେସ୍ ଅଛନ୍ତି ପ୍ଲସ୍ ଯେତେ ହାଉସକିପିଂ ପର୍ସନାଲ୍ସ ଅଛନ୍ତି, ସମସ୍ତଙ୍କୁ ଆମେ ଇନଫେକ୍ସନ କଣ୍ଟ୍ରୋଲ ଉପରେ ଷ୍ଟ୍ରିକ୍ଟଲି ଟ୍ରେନିଂ କରୁ। ପ୍ରତି ହସ୍ପିଟାଲରେ ଗୋଟେ ଗୁଡ ଆଉ ଭଲ ଇଣ୍ଟେନ୍ସିଭ କେୟାର ୟୁନିଟ୍ ଏଷ୍ଟାବ୍ଲିଶ କରିବା ବର୍ତ୍ତମାନ ନିହାତି ଜରୁରୀ, ଆଉ ଏଇଟା ହଉଛି ବର୍ତ୍ତମାନ ହେଲ୍ଥ ମିନିଷ୍ଟ୍ରିର ବି ରେକମେଣ୍ଡେସନ। ଏବଂ ପ୍ରପର ଇଣ୍ଟେନ୍ସିଭ କେୟାର ୟୁନିଟରେ ଇଣ୍ଟେନ୍ସିଭ କେୟାର ଡାକ୍ତର ଯୋଉମାନେ ପ୍ରପର ସେଇ ଉପରେ ଡିଗ୍ରୀ କରିଛନ୍ତି ବା ଡିପ୍ଲୋମା କରିଛନ୍ତି, ତାଙ୍କୁ ଆପଏଣ୍ଟ କରିବା ସେଇଟା ବି ହଉଛି ନିହାତି ଜରୁରୀ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।